ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଚିଙ୍ଗୁଡ଼ିରେ ଗୋଟିଏ ଅଥେଣ୍ଟିକ୍ ଓଡ଼ିଆ ରେସିପି ଚିଙ୍ଗୁଡ଼ି ଡାଲମା। ଗାଁମାନଙ୍କରେ ଚିଙ୍ଗୁଡ଼ି ଡାଲମାର ଚାହିଦା ଖୁବ୍ ବେଶୀ। ରେସିପିଟି ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ପୂର୍ବରୁ ମୁଁ ଫୁଲକୋବି ଚିଙ୍ଗୁଡ଼ି ଝୋଳ, ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ଆଉ ପ୍ରନ୍ ପଲାଉର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆପଣମାନେ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯେଉଁମାନେ ଫୁଡ଼୍ ଲଭର୍ ବା ଫୁଡ଼ି, ସେମାନଙ୍କ ପାଇଁ ମୁଁ ନୂଆ ନୂଆ ଇଜି ରେସିପି ନେଇ ଆସୁଛି। କମ୍ ତେଲ ମସଲା ୟୁଜ୍ କରି ରେସିପିଟି କିପରି ଟେଷ୍ଟି ହେବ, ସେଥିପ୍ରତି ମୁଁ ବହୁତ ଧ୍ୟାନ ଦେଇଥାଏ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିଦେବେ। ଏଇଠି ଡାଲମା ପାଇଁ ମୁଁ କିଛି ଅମୃତଭଣ୍ଡା, କିଛି କଖାରୁ, ଗୋଟିଏ ଆଳୁ, ଗୋଟିଏ ବାଇଗଣ, ଗୋଟିଏ କଞ୍ଚା କଦଳୀ, 2 3ଟି ସାରୁ, 4ଟି ପୋଟଳ, 6 7ଟି ଶିମ୍ବ ଏଇଭଳି ଭାବରେ କାଟି ରଖିଛି। ଡ୍ରାଏ ରୋଷ୍ଟ କରିବାକୁ ଏଇଠି ଗୋଟେ ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ, 2 3ଟି ଡାଲଚିନି ଆଉ ଗୋଟିଏ ଶୁଖିଲା ଲଙ୍କା ରଖିଛି। ବଘାରିବାକୁ 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ଜିରା ନେଇଛି। ଗୋଟିଏ ବଡ଼ କପ୍ରେ ହରଡ଼ ଡାଲି ନେଇଛି, ଭଲରେ ଧୋଇ ତାକୁ ରଖିଛି। ଏଇଠି 250 ଗ୍ରାମ ଚିଙ୍ଗୁଡ଼ି ନେଇଛି, ହେଙ୍ଗୁ ନେଇଛି, ଗୋଟିଏ ବଡ଼ ପିଆଜ ଏଇଭଳି ଭାବରେ କାଟି ରଖିଛି, 2ଟି କଞ୍ଚା ଲଙ୍କା ଫାଳ ଫାଳ କରି ରଖିଛି, ଟମାଟୋ ଗୋଟିଏ କାଟିଛି, 2ଟି ତେଜପତ୍ର ଆଉ ଗୋଟିଏ ଇଞ୍ଚର ଅଦାକୁ ଗ୍ରେଟ୍ କରି ରଖିଛି। ଚିଙ୍ଗୁଡ଼ିରେ ଏଇଠି ମୁଁ ଲୁଣ ହଳଦୀ ଗୋଳାଇ ରଖିଛି। ପ୍ରଥମେ ପ୍ରେସର କୁକରରେ 4 କପ୍ ପାଣି ଦେଇ ଆମେ ଧୋଇ ରଖିଥିବା ହରଡ଼ ଡାଲିକୁ ସେଥିରେ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ଗରମ ହେଇ ଆସିଲେ ସେଥିରେ ଆମେ କାଟି ରଖିଥିବା ପରିବା ସବୁ ପକାଇଦେବା। ସବୁ ପରିବା ଦେଇ ଆମେ କଭର ବନ୍ଦ କରି ଗୋଟେ ସିଟି ଆସିବା ଆଗରୁ ବନ୍ଦ କରିଦେବା, ତାହେଲେ ଡାଲି ଆଉ ପରିବା ଭଲରେ ସିଝି ଯାଇଥିବ। ଏବେ ଆମେ ଡ୍ରାଏ ରୋଷ୍ଟ କରିବାକୁ ରଖିଥିବା ଜିରା, ଲଙ୍କା, ଡାଲଚିନି ଆଉ ଗୋଲମରିଚକୁ କରେଇରେ ଭାଜିବା। ଭଲରେ ଟିକେ ବ୍ରାଉନ୍ ହେଇ ଆସିଲେ ଆଉ ସେଥିରୁ ବାସ୍ନା ବାହାରିଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ହେଇଗଲାଣି, ତାକୁ କାଢ଼ି ଆମେ ଗୁଣ୍ଡ କରିଦେବା। ଏବେ କରେଇରେ 2 ଚାମଚ ସୋରିଷ ତେଲ ଦେଇଛି। ସେଥିରେ ଆମେ ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ଚିଙ୍ଗୁଡ଼ିକୁ ଲାଲ ଲାଲ କରି ଭାଜି ନେବା। ସେଥିରୁ ପାଣି ବାହାରି ପାଣି ମରିଯିବା ଯାଏଁ ତାକୁ ଆମେ ଭାଜି ନେବା। ଏବେ ଅଲମୋଷ୍ଟ ହେଇ ଆସିଲାଣି। ଏଥର ତାକୁ ପ୍ଲେଟ୍କୁ କାଢ଼ି ନେବା। ଡାଲି ଆଉ ପରିବାକୁ ଆମେ ଅଳ୍ପ ସମୟ ସିଝେଇବା, ଯେପରି ଫାଳ ଫାଳ ହେଇ ଡାଲି ରହିଥିବ। ବର୍ତ୍ତମାନ କରେଇରେ 3 ଚାମଚ ସୋରିଷ ତେଲ ନେଇଛି। ସେଥିରେ ଶୁଖିଲା ଲଙ୍କା 2ଟି ଆଉ ଜିରା ଆଉ ରଖିଥିବା ପଞ୍ଚ ଫୁଟଣ ପକାଇଦେଲି। ତାକୁ ଭଲରେ ଫୁଟିବାକୁ ଛାଡ଼ିବା।
ଭଲରେ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ତେଜପତ୍ର ମଧ୍ୟ ଦେଇଦେବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ସେଥିରେ ଛେଚି ରଖିଥିବା ଅଦା ଆଉ କଟା କଞ୍ଚା ଲଙ୍କା ଦେଇଦେବା। ତେଲର କ୍ୱାଣ୍ଟିଟି ମୁଁ ବହୁତ କମ୍ ନେଉଛି, ଆପଣମାନେ ଚାହିଁଲେ ଅଧିକା ନେଇପାରିବେ। ଏବେ ସେଇଥିରେ ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଅଦା ଆଉ ହେଙ୍ଗୁ ଭଲରେ ଟିକେ ଭାଜି ହେଇଗଲେ ସେଥିରେ କାଟି ରଖିଥିବା ଟମାଟୋ ମଧ୍ୟ ଦେଇଦେବା। ଟମାଟୋ ଦେଲା ପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ କଭର୍ କରି ଭାଜି ନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲରେ ଆମେ କଷି ନେବା। ଟମାଟୋ ସଫ୍ଟ ହେବା ଯାଏଁ ଆମେ ତାକୁ କଭର୍ କରି କରି କଷି ନେବା। ଏବେ ଟିକେ ଧନିଆ ପତ୍ର ଦେଇଦେଲି। ଆଉ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନେବା। କରି ପାଉଡ଼ର 1 ଚାମଚ ଦେଲି। ଟିକେ ଟେଷ୍ଟ ଭଲ ଲାଗିବ, ସେଥିପାଇଁ ମୁଁ କରି ପାଉଡ଼ର 1 ଚାମଚ ଦେଲି। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଟିକେ କଷି ନେବା। ଚିଙ୍ଗୁଡ଼ି ଏବେ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ପ୍ରେସର କୁକରରୁ ସିଝା ପରିବା ଆଉ ଡାଲି ସେଇଥିରେ ଦେଇଦେବା। ଦେଖନ୍ତୁ, ଡାଲି ଫାଳ ଫାଳ ହେଇ ରହିଛି। ବର୍ତ୍ତମାନ ତାକୁ ଆଉ ଟିକେ ସିଝିବାକୁ ଛାଡ଼ିବା, ତାହେଲେ ଚିଙ୍ଗୁଡ଼ିର ବାସ୍ନା ପରିବା ଆଉ ଡାଲିରେ ଆସିଯିବ। ଆପଣ ଇଚ୍ଛା କଲେ ଆଉ ଟିକେ ପାଣି ବି ଦେଇପାରିବେ। ଟିକେ ଲୁଣ ଦେଇଦେଲି। ବର୍ତ୍ତମାନ ଡ୍ରାଏ ରୋଷ୍ଟ କରି ରଖିଥିବା ଜିରା ଲଙ୍କାର ପାଉଡ଼ରକୁ ସେଥିରେ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିବା। କଭର୍ କରି ଭଲରେ ଫୁଟିଗଲେ ଚିଙ୍ଗୁଡ଼ିର ବାସ୍ନା ସବୁଥିରେ ମିଶିଯିବ। ଏବେ ଅଲମୋଷ୍ଟ ହେଇ ଆସିଲାଣି। ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ିର ଡାଲମା। ଗରମ ଗରମ ଅରୁଆ ଭାତ ଆଉ ଦହି କାକୁଡ଼ି ସାଲାଡ଼ ସହିତ ଏନ୍ଜୟ କରନ୍ତୁ।